ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ପର୍ବତ ମହେନ୍ଦ୍ରଗିରିରେ ଚାଲିଛି ଦୁଃସାହସିକ କ୍ରୀଡ଼ା ପ୍ରଶିକ୍ଷଣ ଶିବିର। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି 1500ରୁ ଅଧିକ ଛାତ୍ରଛାତ୍ରୀ। ବିଭିନ୍ନ ପ୍ରକାରର ଦୁଃସାହସିକ କ୍ରୀଡ଼ାରେ ଦିଆଯାଉଛି ତାଲିମ। ସକାଳୁ ବ୍ୟାୟାମ, ଯୋଗ ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଛାତ୍ରଛାତ୍ରୀ। ଗୋଟିଏ ପର୍ଯ୍ୟାୟରେ ଶିବିରରେ ଯୋଗ ଦେଇଛନ୍ତି ତିନୋଟି ଜିଲ୍ଲାର ପ୍ରାୟ 150 ଛାତ୍ରଛାତ୍ରୀ। ସେମାନଙ୍କୁ rock climbing, rappelling, zip line, trekking, commando net, friendship ladder, Burma bridge ଆଦି ତାଲିମ ଦିଆଯାଇଛି। ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇଥିବା ଏହି ଶିବିର ମାର୍ଚ୍ଚ ଶେଷ ଯାଏଁ ଚାଲିବ। ପିଲାମାନଙ୍କୁ ଦୁଃସାହସିକ କ୍ରୀଡ଼ା ସହ ଜୀବନରେ କିଭଳି ଆଗକୁ ବଢ଼ିବାକୁ ହେବ, ସେଥିପାଇଁ ମଧ୍ୟ ଶିକ୍ଷା ଦିଆଯିବ।
ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏଇ ଯେଉଁ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମଟା କରିଛନ୍ତି ମହେନ୍ଦ୍ରଗିରି ହିଲ୍ସରେ। ଏଥିରେ ଆମର ସାରା ଓଡ଼ିଶା କଭର ହେବ। ପ୍ରତି ଗ୍ରୁପରେ ତିନୋଟି ଡିଷ୍ଟ୍ରିକ୍ଟର ପିଲା ଆସୁଛନ୍ତି। ଏଣ୍ଟରେ ୟୁଥ୍ କେମିତି ଡେଭଲପ୍ ହେବେ, ନେଚର ବିଷୟରେ କେମିତି ଶିଖିବେ, ନିଜକୁ କେମିତି ଅନ୍ୟ ଜାଗାରେ ପ୍ରଚାର କରିପାରିବେ। ଆମର ଆଡ଼ଭେଞ୍ଚର ବିଭିନ୍ନ ଆକ୍ଟିଭିଟି ଅଛି: trekking, rock climbing, rappelling, jumaring, friendship ladder, Burma bridge ଇତ୍ୟାଦି ଇତ୍ୟାଦି ବହୁତ କିଛି ଅଛି। ଏବଂ ତାଙ୍କୁ ସକାଳୁ ବି ଯେଉଁ ୟୋଗା, ଏକ୍ସରସାଇଜ ଏସବୁ କରାଯାଉଛି ସକାଳୁ ସକାଳୁ। ଇଭିନିଂରେ ତାଙ୍କୁ କଲଚରାଲ ପ୍ରୋଗ୍ରାମ କରାଯାଉଛି, ଇଭିନିଂ ନେଚର ବିଷୟରେ ଶିଖାହେଉଛି। ଏସବୁ ବିଭିନ୍ନ ଇଭେଣ୍ଟରେ ଶିଖାହେଉଛି।
ଏହି ଶିବିର ପ୍ରତିବର୍ଷ ଆୟୋଜିତ ହେଉଥିବା ବେଳେ ମହେନ୍ଦ୍ରଗିରି ଭଳି ଔଷଧୀୟ ବୃକ୍ଷରେ ଭରପୁର ପାହାଡ଼ରେ ଆୟୋଜନ କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଠାକାର ପରିବେଶ ଓ ଜଳବାୟୁ ଏହି ଶିବିର ପାଇଁ ଅତି ଉତ୍ତମ। ତେଣୁ ଶିବିରାର୍ଥୀମାନେ ଏଠାରେ ଖୁବ୍ ଉପଭୋଗ କରୁଛନ୍ତି। ଏଠାରେ ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି, ତାହା ଭବିଷ୍ୟତରେ ଯେକୌଣସି ସମସ୍ୟାରୁ ମୁକୁଳିବା ଦିଗରେ ସହାୟକ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ତ ସମସ୍ତେ ଆସିକି ଏଠି ଶିଖୁଛୁ। ଡିଫରେଣ୍ଟ ଟାଇପ୍ର ଆକ୍ଟିଭିଟିଜ୍ ହେଉଛି, ଡିସିପ୍ଲିନ୍ ଶିଖା ହେଉଛି ଆଣ୍ଡ ସର୍ଭାଇଭାଲ୍ ସ୍କିଲ୍ ସବୁ ଶିଖା ହେଉଛି। ସନ୍ଧ୍ୟାରେ, ଇଭିନିଂରେ କ୍ଲାସେସ୍ ହେଉଛି ସାର୍। ଦେନ୍ ମର୍ଣ୍ଣିଂ, ଫାର୍ଷ୍ଟ ମର୍ଣ୍ଣିଂରୁ ପୁରା ଷ୍ଟାର୍ଟ ହେଇଯାଉଛି। 6:30ରୁ ସବୁ ଷ୍ଟାର୍ଟ ହେଇକି ବ୍ରେକଫାଷ୍ଟ, ଦେନ୍ ଯାହା ବି ଆକ୍ଟିଭିଟିଜ୍ ସବୁ ଷ୍ଟାର୍ଟ ହେଇଯାଉଛି, ଦେନ୍ ଲଞ୍ଚ, ଦେନ୍ ଆଉ ଥରେ ଆକ୍ଟିଭିଟିଜ୍, ଦେନ୍ ନାଇଟ୍ରେ ଆଉ ଥରେ ସ୍ନାକ୍ସ ପରେ କଲଚରାଲ୍ ଆକ୍ଟିଭିଟିଜ୍ ହେଉଛି, ଦେନ୍ ଡିନର୍, ଦେନ୍ ଏମିତି ଚାଲିଛି ସବୁ। ବହୁତ ବଢ଼ିଆ ଆକ୍ଟିଭିଟିଜ୍ ହେଉଛି, ବଢ଼ିଆ ଟିଚର୍ସ ଗାଇଡେନ୍ସ ଚାଲିଛି, ଡିସିପ୍ଲିନ୍ ଶିଖୁଛୁ, ଫରେଷ୍ଟ ମାଉଣ୍ଟେନ୍ ଦେଖୁଛୁ, ବହୁତ ବଢ଼ିଆ ଅଛି।
କାଲି ଆମେ ଯାଇଥିଲୁ ମହେନ୍ଦ୍ରଗିରି ଟପ୍କୁ। ସେଠି ଆମର ଭେରାଇଟି ପ୍ରୋଗ୍ରାମ୍ ହେଲା, ଯେମିତିକି ଆମର commando net, friendship ladder, Burma bridge, criss cross, ଏଇ ଏମିତିଆ ସବୁ ଆକ୍ଟିଭିଟିଜ୍ ହେଲା। ଏବଂ ରାତିରେ ଆମର ପୁଣି ଆସେମ୍ବଲି ହେଇଥିଲା। ପୁଣି ଉପରଓଳି ଆମେ ଯାଇଥିଲୁ ଆମର ଟ୍ରେକିଂ ପାଇଁ, ପାହାଡ଼ ପୁରା ହିଲ୍ ଟପ୍କୁ ଯାଇଥିଲୁ ଏବଂ ଭେରାଇଟି ସେଠି ମନ୍ଦିର ମଧ୍ୟ ଥିଲା। ଏବଂ ଆଜି ସକାଳୁ ଆମର ୱାର୍ମ ଅପ୍ ହେଇଥିଲା। ୱାର୍ମ ଅପ୍ ପରେ ଆମେ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ ପରେ ପୁଣି ଏଠାକୁ ଆସିଛୁ। ଏଠି ଆମର ଜିପ୍ ଲାଇନ୍ ହେଲା। ବହୁତ ଭଲ ଲାଗୁଛି ଏବଂ ଏସବୁ ଜିନିଷ ଶିଖିବା ପାଇଁ ବହୁତ କିଛି ମିଳୁଛି ଏବଂ ନୂଆ ନୂଆ ଏକ୍ସପିରିଏନ୍ସ ଆସୁଛି।
ମହେନ୍ଦ୍ରଗିରି ଭଳି ସ୍ଥାନରେ ଏଭଳି ଶିବିର ଆୟୋଜନ କରାଯିବା ଶିବିରାର୍ଥୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ତେଣୁ ପ୍ରତିବର୍ଷ ଏହା ହେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।